ଯେମିତିକି ଆପଣମାନେ ଜାଣିଥିବେ, ଆମ ପ୍ରାକ୍ଟିସ କରିବା ପାଇଁ ଗୋଟେ ନେଟ୍ ଆମେ ଆଣିଛୁ, ଆଉ ସେଇ ନେଟ୍ ପାଖରେ ଆଜି ହାତୀ କବାଡି ଖେଳୁଥିଲା। ସକାଳୁ ସକାଳୁ ମେଘୁଆ ପାଗ ଦେଇଛି ଆଉ ସୂର୍ଯ୍ୟ ବି ଠିକ ସେ ବାହାରିନି। ସେଥିପାଇଁ ଜେଡି ମୁଁ ପଳେଇଲି ସେ ଯୋଉଠି କାମ କରୁଥିବ ସେଇ କମ୍ପାନୀକୁ। କମ୍ପାନୀ ଭିତରକୁ ତ ଦି ଜଣ ଛାଡ଼ିବେନି, ସେଥିପାଇଁ ଜେଡି ତାର ଗଲା ଭିତରକୁ ଆଉ ମୁଁ ବସିଲି ମୋର ଖରାରେ। 15 କି 20 ମିନିଟ୍ ପରେ ଜେଡି ସେଠି ବାହାରିକି ଆସିଲା ଆଉ ସାଥିରେ ଆଣିଥିଲା ସେ ଅଖା। ତାପରେ ଆମେ ଦି ଜଣ ଜଳିଖିଆ ଖାଇଲୁ ଆଉ ଜଳିଖିଆ ଖିଆ ସାରିଲା ପରେ ଆମେ ବାହାରିଗଲୁ ଘରକୁ। ସକାଳୁ ସକାଳୁ ଆମେ କମ୍ପାନୀକୁ ଅଖା ପାଇଁ ଆସିବା ରିଜନ ହଉଛି, ଜେଡି ଘର ଆଜି ଧାନ ବାଟା ହବ, ସେଇଆ ସବୁ ରଖା ହବ, ସେଥିପାଇଁ ଆମେ ଅଖା ପାଇଁ ଆସିଥିଲୁ। ଘରକୁ ଯାଇକି ମୁଁ ସିଧା ବିଲକୁ ପଳେଇଲି, କାହିଁକି ନା ଆମର ଟିକେ ନଡା ଆସିବାର ଥିଲା। ଆଉ ମା ମୁଁ ଆମେ ଦି ଜଣ ମିଶିକି ନଡା ବୋହି 4-6 ଥର ଯିବା ଆସିବା କଲା ପରେ ବିଲରୁ ଟୋଟାଲ ନଡା ସରିଗଲା ଆଉ ଏବେ ସବୁ ନଡା ଘରେ। ଏଇ ଘଟଣା ହେଲା ଆଜି ରାତିରେ। ଏବେ ତ ମୁଁ ପଳେଇ ଆଇଛି ଆମ ପଡିଆକୁ ଆଉ ହାତୀ ଆମ ପଡିଆରେ କଣ କରିଛି ଦେଖ। ଯେମିତି କି ଆପଣ ମାନେ ଦେଖିଥିବେ, ଏଇ କିଛି ଦିନ ହବ ମୁଁ ବ୍ଲଗ ଅପଲୋଡ କରିଥିଲି, ଆମ ନୂଆ ନେଟ୍ ଆସିଗଲା ଆଉ ସେଇ ନେଟ୍ ପାଖରେ ହାତୀ କବାଡି ଖେଳୁଥିଲା। ଏଇ ପଡିଆ ପାଖରେ ରତି ଘର ଗୋଟେ କଦଳୀ ବଣ ଅଛି ଆଉ ସେ କଦଳୀ ଖାଇବା ପାଇଁ ଆଜି ରାତିରେ ହାତୀ ଆସିଥିଲା। ଦେଖିପାରୁଥିବେ, ପଡିଆରେ କୋଉ ଭଳିଆ ଛିନଛତର କରି ଚାରିଆଡେ କଦଳୀ ଚୋପା ପକେଇଛି। ଯାହା ହଉ ନେଟ୍ରେ ତା ଦାନ୍ତ ବାଜିନି, ନହେଲେ ଦାନ୍ତରେ ସବୁ କିଛି ଫାଡି ଦେଇଥାନ୍ତା। ଏ ହାତୀଟା ଗାଁରେ ପଶିକି ଯାଇଥିଲା, ସେଥିପାଇଁ ଗାଁର ସବୁ ଲୋକ ଦେଖିଥିଲେ ଆଉ ମୁଁ ବି ଦେଖିଥିଲି। ଖାସ କରି ଭିଡିଓ କରିପାରିଲିନି, କାହିଁକି ନା ମୁଁ ଛାନିଆ ମାନିଆ ପଳେଇଥିଲି। ଆମ ଗାଁଟା ତ ଟିକେ ଜଙ୍ଗଲ ଏରିଆ ପାଖାପାଖି ଆଉ ଏଠି ସପ୍ତାହକୁ 6-7 ଥର ହାତୀ ଆସନ୍ତି। ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ହାତୀ ବ୍ଲଗ ନେଇ ପଳେଇ ଆସିବି, ଯୋଉଥିରେ ହାତୀ କ୍ଲିୟର ଦେଖାଯାଉଥିବ। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ବ୍ଲଗ ଭଲ ଲାଗିଥିବ, ଫଲୋ ସବସ୍କ୍ରାଇବ କରି ଯାଇଥିବ। ଦେଖାବ ଆଉ ଗୋଟେ ନୂଆ ବ୍ଲଗରେ।